ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ଖବର। ବେଗୁନିଆ ତହସିଲର ପରିଛଳ ପଞ୍ଚାୟତରେ ଗ୍ରାମବାସୀଙ୍କ ବାରମ୍ବାର ବିରୋଧ ସତ୍ତ୍ୱେ ଚାଲିଛି ବେଧଡ଼କ ଓ ବେଆଇନ ପଥର ଖଣି ଖନନ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବେଗୁନିଆ ତହସିଲ ଅଧୀନରେ ଥିବା ପରିଛଳ ମୌଜାର ଜାମୁସାହିର ନିମ୍ବମୁଣ୍ଡିଆରେ ବାରମ୍ବାର ଗ୍ରାମବାସୀଙ୍କ ବିରୋଧ ପରେ ମଧ୍ୟ ପ୍ରଶାସନିକ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ୱାଗନ ପଦ୍ଧତିରେ ବ୍ଲାଷ୍ଟିଂ ଚାଲିଛି। ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳ ବାସିନ୍ଦାଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଛି। ବୋରିଂ ପିଷ୍ଟନ ଦ୍ୱାରା 4 ଇଞ୍ଚ ଚଉଡ଼ା ଓ 10 ଫୁଟରୁ ଉର୍ଦ୍ଧ୍ୱ ଗଭୀର ରିଙ୍ଗ ବୋର୍ କରାଯାଇ ବ୍ଲାଷ୍ଟିଂ ହେଉଥିବାରୁ ନିକଟସ୍ଥ ପ୍ରାୟ ଗ୍ରାମବାସୀଙ୍କ ଘରଦ୍ୱାର ବାରମ୍ବାର ବ୍ଲାଷ୍ଟିଂ ଯୋଗୁଁ ନଷ୍ଟ ହେବାକୁ ଲାଗିଛି। ଏହାଦ୍ୱାରା ଗ୍ରାମ୍ୟ ପାନୀୟ ଜଳଯୋଗାଣ ପ୍ରକଳ୍ପ ମଧ୍ୟ ନଷ୍ଟ ହୋଇଅଛି। ବ୍ଲାଷ୍ଟିଂ ଫଳରେ ସମଗ୍ର ଅଞ୍ଚଳ ଧୂଆଁମୟ ହେବା ସହ ଚାରିଆଡ଼େ ବାରୁଦ ଗନ୍ଧ ଯୋଗୁଁ ଜନଜୀବନ ପ୍ରଭାବିତ ହେବା ସହିତ ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ଜୀବଜନ୍ତୁ ମରି ପଡ଼ିଥିବାର ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ ସୂଚନା ଅନୁସାରେ ସ୍ଥାନୀୟ ନିମ୍ବମୁଣ୍ଡିଆରୁ ପଥର ଖନନ କାର୍ଯ୍ୟକାରୀ କରିବା ପାଇଁ ଜାତୀୟ ରାଜପଥ ନିର୍ମାଣକାରୀ ସଂସ୍ଥା ଆଇପିଏଲ୍ ସ୍ୱୀକୃତି ପାଇଅଛି। ହେଲେ ସରକାରୀ ନିୟମକୁ ଉଲ୍ଲଂଘନ କରି ବେଆଇନ ଭାବେ ପଥର ଖନନ ଦ୍ୱାରା ସମଗ୍ର ଅଞ୍ଚଳ ଥରି ଉଠିବା ଫଳରେ ଭୂମିକମ୍ପର ଭ୍ରମ ସୃଷ୍ଟି ହୋଇ ସ୍ଥାନୀୟ ଅଞ୍ଚଳରେ ପ୍ରଭୂତ କ୍ଷତି ହେଉଥିବାର ନଜରକୁ ଆସିଛି। ବ୍ଲାଷ୍ଟିଂ ଦ୍ୱାରା ପାଖରେ ଥିବା ଚାଷ ଜମିରେ ବିରାଟ ଗର୍ତ୍ତ ହେବା ସହିତ ଜମିର ଫସଲ ମଧ୍ୟ ନଷ୍ଟ ହେଉଥିବା ସହ ଚରିବାକୁ ଯାଇଥିବା ଗାଈଗୋରୁମାନେ ଆହତ ହେଉଥିବା, କିଛି ସ୍ଥାନରେ ମଧ୍ୟ ମରି ପଡ଼ୁଥିବାର ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଗ୍ରାମବାସୀ ଆପତ୍ତି କଲେ ପ୍ରଶାସନିକ ଅଧିକାରୀଙ୍କ ଛତ୍ରଛାୟାରେ ରହୁଥିବା ରାସ୍ତା ନିର୍ମାଣକାରୀ ସଂସ୍ଥାର କିଛି ପୋଷା ଗୁଣ୍ଡାମାନଙ୍କ ଦ୍ୱାରା ବନ୍ଧୁକ ଲଗାଇ ଜୀବନରେ ମାରିଦେବାର ଧମକ ଦିଆଯାଉଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଓ ବାରମ୍ବାର ଏହିପରି ବେଆଇନ ଖଣି ଖନନ କାର୍ଯ୍ୟକୁ ରୋକିବା ପାଇଁ ଆଜି ନିକଟସ୍ଥ ଗ୍ରାମର ଶତାଧିକ ପୁରୁଷ ଓ ମହିଳା ଖଣି ନିକଟକୁ ଆସି ଧାରଣା ଦେଇ ବେଆଇନ ଖଣି ଖନନକୁ ବନ୍ଦ କରିବା ପାଇଁ ପ୍ରଶାସନ ନିକଟରେ ଗଣମାଧ୍ୟମ ଜରିଆରେ ନିବେଦନ କରିଛନ୍ତି। ଏହି ସମ୍ପର୍କରେ ଆମ ଜିଲ୍ଲା ପ୍ରତିନିଧି ବେଗୁନିଆ ତହସିଲଦାର ଶ୍ରୀଯୁକ୍ତ ବିବେକାନନ୍ଦ ପରିଡ଼ାଙ୍କୁ ପଚାରିବାରେ ସେ ବ୍ଲାଷ୍ଟିଂକୁ ନେଇ ସଠିକ୍ ଓ ସବିଶେଷ ତଥ୍ୟ ଦେଇପାରି ନଥିଲେ ଓ ଏହା ସହିତ ଉପଜିଲ୍ଲାପାଳଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କ ସହିତ କୌଣସି ଯୋଗାଯୋଗ ହୋଇପାରିନଥିବାର ଜଣାପଡ଼ିଛି। ଖୋର୍ଦ୍ଧାରୁ ଶୁଭଲକ୍ଷ୍ମୀ ସାମନ୍ତରାଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍।